ଆମେ ଶ୍ରମିକ, ଆମର ବିଚାର ଆମେ ଜାଣିଛୁ, ଆମେ ବସି ରହିବୁ, ଆମକୁ ନ୍ୟାୟ ନ ମିଳିଲେ ଆମେ ଏଠୁ ଯିବାର ନାହିଁ। ସହଦେବ ଭାଇ ସବୁବେଳେ ଶ୍ରମିକମାନଙ୍କ ସହିତ ରହୁଥିଲେ, ତ ସେ କାହିଁକି ତାଙ୍କୁ ଏମିତି ହତ୍ୟା କରାଗଲା, ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ଆଜି ପୁନଃ ଏ ଆନ୍ଦୋଳନକୁ ଆସିଛୁ। ପ୍ରଶାସନିକ ଅଧିକାରୀମାନେ ଯେଉଁ ସମୟ ଦେଇଥିଲେ 30 ତାରିଖ ସୁଦ୍ଧା ତାକୁ ସମାଧାନ କରାଇବେ ବୋଲି, ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। କିନ୍ତୁ ଆମେ ଏତିକି ଜାଣିଛୁ, ଆମେ ଶ୍ରମିକ, ଆମେ କାମ କରୁଛୁ, ଆମର ନେତାଙ୍କୁ ହତ୍ୟା କରାଯାଇଛି, ତାଙ୍କୁ ଆମର ନ୍ୟାୟ ଦରକାର ଅଛି।
ଏବେ ଆମ ପାଖରେ ଅଛନ୍ତି ସହଦେବଙ୍କ ଭାଇ। କହିବା କଥା କି ମାସେ ହେଲାନି ଯଦି ବା ସହଦେବଙ୍କ ମୃତ୍ୟୁକୁ, କିନ୍ତୁ ତଥାପି ତଦନ୍ତ ଚାଲିଛି, ତାକୁ ନେଇକି ଆନ୍ଦୋଳନ କରୁଛନ୍ତି। ଏ ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ କାହିଁକି ହେଉଛି? କ'ଣ ସହଦେବ ଏମିତି କରିଥିଲେ କି ତାଙ୍କୁ ରାସ୍ତା ଉପରେ ତାଙ୍କ ମୁଣ୍ଡ କାଟ କରିଥିଲେ?
ସେ ବିଷୟ ତ ଆମେ କହିପାରିବାନି ଯେ ସହଦେବ ନାୟକଙ୍କ ତାଙ୍କ ସହିତ କ'ଣ ଶତ୍ରୁତା ଥିଲା, କିନ୍ତୁ ଏତିକି ଆମେ କହିପାରିବୁ ଯେ ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ, ସ୍ମାର୍ଟ ସିଟି। ଏଟା ବଡ଼ କାର୍ଯ୍ୟକ୍ରମ ଚାଲୁଥିଲା, ପ୍ରବାସ ଭାରତୀୟ କାର୍ଯ୍ୟକ୍ରମ। ଦିନ ଦ୍ୱିପହରେ NH ଉପରେ ତାଙ୍କୁ ହତ୍ୟା କରାଗଲା। ଭାରତୀୟ ମଜଦୁର ସଂଘ ସବୁବେଳେ ଶ୍ରମିକମାନଙ୍କ ସହ ରହିଛି। ସହଦେବ ନାୟକ ମଧ୍ୟ ଭୁବନେଶ୍ୱର ମ୍ୟୁନିସିପାଲିଟି ସଫେଇ ମଜଦୁର ସଂଘର ଜେନେରାଲ ସେକ୍ରେଟାରୀ ଥିଲେ, ମୁଁ ତାର ସଭାପତି ଭାବେ ମଧ୍ୟ କାମ କରୁଛି। ସହଦେବ ଭାଇ ସବୁବେଳେ ଶ୍ରମିକମାନଙ୍କ ସହିତ ରହୁଥିଲେ, ତ ସେ କାହିଁକି ତାଙ୍କୁ ଏମିତି ହତ୍ୟା କରାଗଲା, ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ଆଜି ପୁନଃ ଏ ଆନ୍ଦୋଳନକୁ ଆସିଛୁ। ପ୍ରଶାସନିକ ଅଧିକାରୀମାନେ ଯେଉଁ ସମୟ ଦେଇଥିଲେ 30 ତାରିଖ ସୁଦ୍ଧା ତାକୁ ସମାଧାନ କରାଇବେ ବୋଲି, ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
30 ତାରିଖ ଯେଉଁ କହିଥିଲେ କ'ଣ, ମାନେ CBI ତଦନ୍ତ କରିବା କଥା ନା ତାଙ୍କୁ ଚାକିରି ମିଳିବା କଥା ନା ପରିବାରକୁ ଆର୍ଥିକ ସହାୟତା, କେଉଁ କଥା ଦେଇଥିଲେ?
ପ୍ରଥମ କଥା ଥିଲା ତାଙ୍କୁ ନ୍ୟାୟ ପ୍ରଦାନ ଦିଗରେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଚିହ୍ନଟ କରି କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ ସେ କଥା ଦେଇଥିଲେ।
5 ଜଣଙ୍କୁ ତ ଧରିଦେଲେ।
5 ଜଣ ଧରିଲେ ବା ଆଉ କେଉଁମାନେ ଅଛନ୍ତି ତାକୁ ତଦନ୍ତ ପରିସରଭୁକ୍ତ କରି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ ସେ 30 ତାରିଖ ସମୟ ନେଇଥିଲେ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ପୁରା ହୋଇପାରିଲା ନାହିଁ। ତା ସହିତ ତାଙ୍କ ଧର୍ମପତ୍ନୀ ସୁନୀତା ନାୟକଙ୍କୁ ଚାକିରିଟିଏ ଦେବା ପାଇଁ ସ୍ଥାୟୀ ନିଯୁକ୍ତି ଆମେ ଡିମାଣ୍ଡରେ ରଖିଥିଲୁ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ ହେଲା ନାହିଁ। ପରିବାରକୁ ଆର୍ଥିକ ସହାୟତା ଭାବେ 30 ଲକ୍ଷ ଟଙ୍କା ଆମେ ଡିମାଣ୍ଡ କରିଥିଲୁ, ତାହା ମଧ୍ୟ ପୁରା ହେଲା ନାହିଁ। ତେଣୁ ଯେହେତୁ ଆମର କଥା ବୁଝା ନହେଲା, ଶ୍ରମିକମାନଙ୍କର ବିଷୟ, ଆଜି ଗୋଟେ ଶ୍ରମିକର ଏ ଅବସ୍ଥା ଅଛି, ଯିଏ କାମ କରୁଥିଲା ମ୍ୟୁନିସିପାଲିଟିର ଝାଡ଼ୁ କାମ ମାରୁଥିଲା, ଭୁବନେଶ୍ୱର ସଫା କରୁଥିଲା, ତାକୁ ଯଦି ଆମେ ନ୍ୟାୟ ନ ଦେଇପାରୁଛୁ ସଂଘ ତରଫରୁ ବା ପ୍ରଶାସନ ତରଫରୁ, ତାହେଲେ ଏଠି ଆମେ ଅନୁଭବ କରୁଛୁ ଯେ ସାଧାରଣ ଜନତାଙ୍କୁ କିଭଳି ଭାବେ ନ୍ୟାୟ ମିଳିବ। ତେଣୁ ସଂଗଠନ ନିଷ୍ପତ୍ତି ନେଲା ଆଜିଠାରୁ ଆମେ ବସି ରହିବା, ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳେ ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଆପଣଙ୍କ ସହିତ ସହଦେବ କେମିତି କ'ଣ ସମ୍ପର୍କ ଥିଲା?
ସହଦେବ ନାୟକ ମୋର ଜଣେ ଅତି ଉତ୍ତମ ବନ୍ଧୁ ଥିଲେ। ସିଏ ଜେନେରାଲ ସେକ୍ରେଟାରୀ ଥିଲେ, ମୁଁ ସଭାପତି ଥିଲି। ସବୁବେଳେ ସିଏ ଶ୍ରମିକମାନଙ୍କ ହିତରେ କାମ କରିବା ପାଇଁ ସକାଳୁ ହଉ ରାତି ଅଧରେ ହଉ, ଯିଏ ବି ଖୋଜୁଥିଲା ସହଦେବ ନାୟକଙ୍କୁ, ସେ ତାଙ୍କ ଦୁଆରେ ଯାଇ ପହଞ୍ଚି ଯାଉଥିଲେ।
କେତେ ଝୁରୁଛନ୍ତି ଏବେ ସହଦେବକୁ ଆପଣ?
ବାସ୍ତବିକ ଆମ ସଂଗଠନ ପାଇଁ, ସଫାଇ ମଜଦୁର ସଂଗଠନ ପାଇଁ ଏକ ଅପୂରଣୀୟ କ୍ଷତି ଆମର ହେଇଛି। ଆମେ ଆମ ନେତାଙ୍କୁ ହରାଇଛୁ। ସତେ ବି ସମସ୍ତ କର୍ମଚାରୀ ମର୍ମାହତ। ସହଦେବ ନାୟକଙ୍କ ସ୍ଥାନ କେହି ପୂରା କରିପାରିବେ ନାହିଁ। ଆଉ ସହଦେବ ନାୟକ ଯେଉଁ ଲିଡରମାନଙ୍କୁ ନିର୍ମାଣ କରି ଯାଇଛନ୍ତି, ତାଙ୍କୁ ସତତ ଧନ୍ୟବାଦ। ତାଙ୍କ ସହିତ ସେ ଅନେକ ଲିଡରମାନଙ୍କୁ ନିର୍ମାଣ କରିଦେଇ ଯାଇଛନ୍ତି। ସଫେଇ କାର୍ଯ୍ୟ କରୁଥିବା ଗୋଟେ ସାଧାରଣ ଝାଡ଼ୁଦାର ଭାଇ ଭଉଣୀଟିଏ ନେତୃତ୍ୱ ନେବ, ଶ୍ରମିକମାନଙ୍କର କଥା ବୁଝିବ, ସେ ବହୁତ ଗୁଡ଼ିଏ ଶ୍ରମିକ ଲିଡରମାନଙ୍କୁ ନିର୍ମାଣ କରିଦେଇ ଯାଇଛନ୍ତି।
ଆପଣ ତାଙ୍କ ସହିତ ହତ୍ୟା ପୂର୍ବରୁ କେବେ କଥା ହେଇଥିଲେ ଶେଷ ଥର ପାଇଁ?
ହଁ, ମୁଁ ତାର 2-4 ଦିନ ପୂର୍ବରୁ ତାଙ୍କ ସହିତ ଆମ ଆଲୋଚନା ହେଇଥିଲା, ଶ୍ରମିକମାନଙ୍କର କିଛି ସମସ୍ୟା ଥିଲା।
ସେ ବି କହୁଛନ୍ତି ହତ୍ୟା ଧମକ ମିଳୁଥିଲା, ତାଙ୍କ ଲାଇଭ୍ରେ ବି କହିଥିଲେ। ଆପଣଙ୍କ ଏ ବିଷୟରେ ଆଲୋଚନା କରିଥିଲେ?
ହଁ।
ଧମକ
2 ମାସ ପୂର୍ବରୁ ଆମର ବୈଠକ ବସିଥିଲା କାର୍ଯ୍ୟାଳୟରେ। ସେ ସେଇଠି କଥା କହୁଥିଲେ, ଭାଇ ବହୁତ ଶତ୍ରୁ ହେଇଗଲେଣି, ସଂଗଠନକୁ ନେଇକିରି କିଛି ଲୋକ ବିରୋଧ କରୁଛନ୍ତି, ଆମେ କାହିଁକି ସଂଗଠନ କରୁଛୁ, ଶ୍ରମିକମାନଙ୍କୁ କାହିଁକି ଏକଜୁଟ କରୁଛୁ। ଆମେ କହୁଥିଲୁ ନାଇଁ ନାଇଁ, ସେମିତି କିଛି ବିଷୟ ନାହିଁ ସହଦେବ ଭାଇ, ନିଶ୍ଚିନ୍ତ ରୁହ, ପ୍ରଶାସନ ଅଛି।
ହତ୍ୟା ଧମକ ମିଳିଥିଲା?
ହଁ, ସେ କହୁଥିଲେ ମୋତେ ଜୀବନରୁ ମାରିଦେବେ କହୁଛନ୍ତି। ମୁଁ କହିଲି ଆରେ ନାଇଁ ନାଇଁ, ସେମିତି କେହି କରିବେନି, ଆମେ ତ ଶ୍ରମିକମାନଙ୍କ ପାଇଁ କାମ କରୁଛେ, ସେମିତି କିଛି ଅସୁବିଧା ହେବନି।
ପୋଲିସ ତାଙ୍କୁ ସାହାଯ୍ୟ କରିପାରିଲାନି?
ସେ ବିଷୟ ମଧ୍ୟ ସେ ପୋଲିସ ପ୍ରଶାସନକୁ ଜଣେଇଥିଲେ ଲିଖିତ ଆକାରରେ।
ଯେ ମୋ ପ୍ରତି ବିପଦ ଅଛି ବୋଲି ସେ ପ୍ରଶାସନ ଜଣାଇଥିଲେ। କିନ୍ତୁ ପ୍ରଶାସନ ଚାହିଁଥିଲେ ଏହାର ସମାଧାନ ହେଇପାରିଥାନ୍ତା, ନିରୀହ ଜୀବନଟେ ବଞ୍ଚି ଯାଇଥାନ୍ତା, ଆମମାନଙ୍କର ନେତାଟିଏ ଜୀବନ ରକ୍ଷା ହେଇପାରିଥାନ୍ତା। ମୁଁ ଧନ୍ୟବାଦ ଦେବି ସେ ମହୋଦୟଙ୍କୁ, ହତ୍ୟା ଘଟଣା ସମୟରେ ଯେଉଁ ଭାଇ ଆମର କି ଭଉଣୀ ଆମର ଭିଡ଼ିଓଟି କରିଛନ୍ତି, ତାଙ୍କ ସାହସକୁ ମାନିବାକୁ ପଡ଼ିବ। ଜନତାଙ୍କ ସାମ୍ନାରେ ହତ୍ୟା କରାଯାଉଛି, ସେଠି ସେ ସାହସ ତାଙ୍କର ପ୍ରଦର୍ଶନ କରିଛନ୍ତି। କିନ୍ତୁ ଆମେ ଏତିକି ଜାଣିଛୁ, ଆମେ ଶ୍ରମିକ, ଆମେ କାମ କରୁଛୁ, ଆମର ନେତାଙ୍କୁ ହତ୍ୟା କରାଯାଇଛି, ତାଙ୍କୁ ଆମର ନ୍ୟାୟ ଦରକାର ଅଛି। ନ୍ୟାୟ ନ ମିଳିଲେ ଆଜିଠାରୁ ଆନ୍ଦୋଳନ ଜାରି ରହିବ। ଯେପର୍ଯ୍ୟନ୍ତ ଏଇଠି ନ୍ୟାୟ ନ ମିଳିଛି ଆମକୁ, କାଲିଠାରୁ କାମ ବନ୍ଦ ରହିବ।
ମୋହନ ସରକାର ଏବେ କ'ଣ କହୁଛନ୍ତି? ଆପଣ କଥା ହେଇଛନ୍ତି ଯାଇ ତାଙ୍କ ସାଙ୍ଗରେ?
ସରକାରଙ୍କୁ ଆମେ ଲିଖିତ ଆକାରରେ ଜଣେଇଛୁ। ଆମର ମାଲିକ ହେଉଛନ୍ତି ଡିସିପି, ମଧ୍ୟ ଏ ବିଷୟରେ ଜାଣିଛନ୍ତି। ଆମର ମାଲିକ ଯେଉଁଠି ଆମେ କାମ କରୁଛୁ ମ୍ୟୁନିସିପାଲିଟି, ତାଙ୍କ ଦୁଆର ମୁହଁରେ ଆମେ ବସୁଛୁ। ଏଠି ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ପୋଲିସ ବିଭାଗର ଅଧିକାରୀମାନେ ଅଛନ୍ତି, ସମସ୍ତେ ଏ ବିଷୟ ଜାଣୁଛନ୍ତି। ଯଦି ଜାଣି ଅଜଣା ଭଳିଆ ଭାବେ ଆମର କିଛି କହିବାର ନାହିଁ। ଆମେ ଶ୍ରମିକ, ଆମର ବିଚାର ଆମେ ଜାଣିଛୁ, ଆମେ ବସି ରହିବୁ। ଆମକୁ ନ୍ୟାୟ ନ ମିଳିଲେ ଆମେ ଏଠୁ ଯିବାର ନାହିଁ।
ତେଣୁ ଦେଖୁଥିଲେ ଯେଉଁ ଭାରତୀୟ ମଜଦୁର ସଂଘ ଯିଏ ଅଛନ୍ତି, ତାଙ୍କର ଯିଏ ସଭାପତି, ସେ ତାଙ୍କର କଥା କହିଲେ କି ଯେପର୍ଯ୍ୟନ୍ତ ସହଦେବକୁ ନ୍ୟାୟ ନ ମିଳିଛି, ତାଙ୍କ ପରିବାରକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ସେ ଜାରି ରହିବ। ଏବଂ ଗୋଟିଏ କଥା କହିଲେ କି ପୋଲିସର ଯେଉଁ ନିଷ୍କ୍ରିୟତା ଉପରେ ସେ କହିଲେ କି ମାତ୍ର 5 ଜଣକୁ ଧରିଲେ, କିନ୍ତୁ ଯିଏ ତାଙ୍କ ପରଦା ପଛରେ ଯେଉଁ ଅଛନ୍ତି ଅନ୍ୟ 3 ଜଣ, ସେମାନଙ୍କ ନାଁ ମଧ୍ୟ ସେ 5 ଜଣ ଆସାମୀଠୁ ନାଁ ଓଗାଳି ପାରୁନାହାନ୍ତି। ତାକୁ ନେଇକି ପ୍ରଶ୍ନବାଚୀ ରହିଛି। ସନ୍ଦେହ କରୁଛନ୍ତି ପୋଲିସ ଉପରେ, ସନ୍ଦେହ କରୁଛନ୍ତି ତଦନ୍ତ ଉପରେ। ତେଣୁ ସେ ଚାହୁଁଛନ୍ତି ୟାର ତଦନ୍ତ ହେବା ଦରକାର, ସିବିଆଇ ତଦନ୍ତ ହେବା ଦରକାର, ପରିବାରକୁ ଆର୍ଥିକ ସହାୟତା ମିଳିବା ଦରକାର ଏବଂ ସହଦେବଙ୍କ ସ୍ତ୍ରୀକୁ ମଧ୍ୟ ବିଏମ୍ସିରେ ଚାକିରି ମିଳିବା ଦରକାର। ଏବେ ଦେଖିବାକୁ ବାକି ରହିଲା ୟାଙ୍କ ଦାବି କେବେ ପୂରଣ ହେଉଛି, ସରକାର ଏମାନଙ୍କ କଥା କେବେ ମାନୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଆବେଦନଙ୍କ ରିପୋର୍ଟ, ସୂଚନା ଟିଭି 24x7।